ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କାହିଁକି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି? ସାରା ଓଡ଼ିଶା ନୂଆ ସରକାରର ରୂପରେଖ ଦେଖିବାକୁ ଚାହୁଁଥିବାବେଳେ ଓଡ଼ିଶା ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ ତା ସ୍ଥିର କରିପାରୁନାହିଁ ବୋଲି ଚର୍ଚ୍ଚା ହେଉଛି। ଯଦିଓ ବିଜେପି ପକ୍ଷରୁ ବିଭିନ୍ନ କାରଣ ଦର୍ଶାଉଛି, କିନ୍ତୁ ସତ୍ୟ କିଛି ଅଲଗା ହୋଇଥାଇପାରେ ବୋଲି ଶୁଣିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସୂଚୀ ପାଇଁ ନା ଅନ୍ୟ କିଛି କାରଣ ପାଇଁ ଶପଥ ଗ୍ରହଣ ଉତ୍ସବ ଘୁଞ୍ଚିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରାଯାଉଛି। କୁହାଯାଉଛି, ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି 9 ତାରିଖରେ ଶପଥ ନେବେ ବୋଲି ସ୍ପଷ୍ଟ ହୋଇସାରିଥିଲା ଏବଂ ଓଡ଼ିଶାରେ 10 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥାନ୍ତେ। ସେତେବେଳେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ବିଷୟରେ କ'ଣ ସମସ୍ତେ ଅବଗତ ନଥିଲେ କି? ତେଣୁ ଏ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଫ୍ୟାକ୍ଟରଟି ଏକ ବାହାନା ବୋଲି ଚର୍ଚ୍ଚା ହେଉଛି। ତାରିଖ ଘୁଞ୍ଚିବା ପଛରେ ନିଶ୍ଚିତ ଆଉ କିଛି ରହସ୍ୟ ଥାଇପାରେ। ଅନ୍ୟପଟେ ରବିବାର କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ସ୍ଥାନ ହେବାକୁ ପିଏମ୍ରୁ କାହା ପାଖକୁ କଲ୍ ଆସୁଛି, ତାରି ଉପରେ ସମସ୍ତଙ୍କ ନଜର ଥିଲା। ପ୍ରଥମେ ଜୁଏଲ ଓରାମ ଓ ପରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଶୁଣାଯିବାରୁ ସମସ୍ତେ ଭାବିବାକୁ ଲାଗିଲେ, ବୋଧେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ବୈଠକରେ ଯୋଗଦେବା ପରେ ଜଣାପଡ଼ିଲା ଯେ ଧର୍ମେନ୍ଦ୍ର ପୁଣି ଥରେ କେନ୍ଦ୍ରମନ୍ତ୍ରୀ ହେବେ। ଅନ୍ୟପଟେ ବ୍ରଜରାଜନଗରରୁ ବିଜୟ ଲାଭ କରିଥିବା ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡକରା ଆସିଥିବାରୁ ତାକୁ ନେଇ ଏକ ନୂଆ ଚର୍ଚ୍ଚା ହେବାକୁ ଲାଗିଲା। ଓଡ଼ିଶାରୁ 20 ସାଂସଦ ଜିତିଥିବା ବେଳେ ମାତ୍ର 2 ଜଣ ବିଜୟୀ ସାଂସଦଙ୍କୁ ପିଏମ୍ରୁ କଲ୍ ଆସିଲା, ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ କେନ୍ଦ୍ରମନ୍ତ୍ରୀ ତାଲିକାରେ ଆସିବା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ରେସ୍ରେ ତାଙ୍କ ନାଁକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ହଠାତ୍ ଉଭେଇଗଲା। ବର୍ତ୍ତମାନ ଚର୍ଚ୍ଚାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସୁରେଶ ପୂଜାରୀ, ମୋହନ ମାଝୀ ଓ କେବି ସିଂ ଦେଓଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ରାଜ୍ୟ ବିଜେପିକୁ ମନମୋହନ ଏକ ନୂଆ ମୋଡ଼ ଦେବା ସହ ପୂର୍ବରୁ ତାଙ୍କର ପ୍ରଶାସନିକ ଦକ୍ଷତା ରହିଥିବାରୁ ତାଙ୍କ ଉପରେ ବିଜେପି ଭରସା କରି ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରେ। ଅନ୍ୟପଟେ ସୁରେଶ ପୂଜାରୀଙ୍କୁ ହୁଏତ ବାଚସ୍ପତି ପଦ ଦିଆଯାଇପାରେ ଏବଂ କେବି ସିଂଦେଓ ଓ ମୋହନ ମାଝୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିପାରେ। କିନ୍ତୁ ଶୁଣିବାକୁ ମିଳୁଛି, ଧର୍ମେନ୍ଦ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ଖୁବ୍ ଆଶାବାଦୀ ଥିଲେ। ତେଣୁ ତାଙ୍କୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମଣ୍ଡଳୀକୁ ନିଆଯାଉଛି, ସେଥିରେ ସେ ଖୁସି ତ? ଏ ଗୋଟିଏ ପ୍ରଶ୍ନର ଉତ୍ତର ହୁଏତ ଶପଥ ଗ୍ରହଣ ତାରିଖ ଘୁଞ୍ଚିବାର କାରଣ ହୋଇଥାଇପାରେ ବୋଲି କିଛି ଲୋକ ଚର୍ଚ୍ଚା କରୁଛନ୍ତି। ଅନ୍ୟପଟେ ମନମୋହନ ସାମଲ ଯେଭଳି ଭାବେ ବିଜେପିକୁ ଓଡ଼ିଶାରେ ଏକ ନୂଆ ଦିଗ ଦେଲେ, ତେଣୁ ତାଙ୍କ ନେତୃତ୍ୱକୁ ନିଶ୍ଚିତ ଭାବେ ଅଧିକ ସଂଖ୍ୟକ ବିଧାୟକ ସମର୍ଥନ କରିବେ। ତେଣୁ ହୁଏତ ମନମୋହନ ଓ ଧର୍ମେନ୍ଦ୍ରଙ୍କ ଫ୍ୟାକ୍ଟର ଶପଥ ଗ୍ରହଣ ତାରିଖକୁ ଘୁଞ୍ଚାଇ ଯାଇପାରେ। ତେବେ 11 ତାରିଖରେ ବିଧାୟକ ଦଳ ବୈଠକରେ କି ଚିତ୍ର ସାମ୍ନାକୁ ଆସୁଛି, ତାରି ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।